ପ୍ୟାକେଟ୍ ଭର୍ତ୍ତି ଟଙ୍କା, ବିଡ଼ା ବିଡ଼ା ନୋଟ୍। ବସ୍ରୁ 4 ପ୍ୟାକେଟ୍ ଭର୍ତ୍ତି ଟଙ୍କା ଜବତ। ଅବକାରୀ ବିଭାଗ କର୍ମଚାରୀ ତାଜୁବ। ଆଜି ଟାଙ୍ଗୀ ଟୋଲଗେଟ୍ ନିକଟରେ ଗଞ୍ଜେଇ ଚାଲାଣ ସନ୍ଦେହରେ କଟକ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଏକ ବସ୍ରେ ଯାଞ୍ଚ କରାଯାଇଥିଲା। ବସ୍ଟି କଟକରୁ କୋଲକାତା ଯାଉଥିଲା। ବସ୍ରେ ଜଣେ ଯାତ୍ରୀ ସୁକୁମାର ସଙ୍କ ନିକଟରୁ 4ଟି ପ୍ୟାକେଟ୍ରେ ଥିବା 80 ଲକ୍ଷ ଟଙ୍କା ଜବତ ହୋଇଛି। ସୁକୁମାରଙ୍କ ଘର ପଶ୍ଚିମବଙ୍ଗରେ। ଜବତ ଟଙ୍କାର କୌଣସି ବୈଧ କାଗଜପତ୍ର ନାହିଁ।
ଇନ୍ଦ୍ରାଣୀ ବସ୍ ଯେଉଁ ଗୋଟେ ଅଛି, ସେଇଟା ଯେଉଁଟା କଟକରୁ କାଲକାଟା ଯାଉଥିଲା, ତାକୁ ଆମେ ଚେକ୍ କଲାବେଳେ ସେଥିରୁ ଗୋଟେ ଲୋକକୁ ଗୋଟେ ଏୟାର ବ୍ୟାଗ୍ରେ, ଦୁଇଟା ଏୟାର ବ୍ୟାଗ୍ରେ ସନ୍ଦେହ ହେଲା ଏଥିରେ କିଛି NDPS narcotic ଜିନିଷ ଅଛି ବୋଲି। ତାକୁ ଡାଉଟ୍ରେ ଆମେ ଅଟକେଇଲୁ। ଅଟକେଇକି ତାକୁ ସିଜ୍ କଲା ପରେ ସେଥିରୁ 4ଟା ପ୍ୟାକେଟ୍ ବାହାରିଲା, ଯେଉଁଟା ପେପର ର୍ୟାପ୍ ହେଇଥିଲା। ସେଥିରୁ ନିୟର ଆବାଉଟ୍ 80 ଲକ୍ଷ ଟଙ୍କା ଆମେ ଦେଖିଲୁ ଅଛି ବୋଲି।
ପୂର୍ବରୁ ଦୁଇଥର ନଗଦ ମୋଟା ଅଙ୍କର ଟଙ୍କା କାରବାର କରିଛି ଅଭିଯୁକ୍ତ ସୁକୁମାର ସ। ଥରେ ନଗଦ 50 ଲକ୍ଷ ଓ ଆଉ ଥରେ 60 ଲକ୍ଷ ଟଙ୍କା ନେଇ ଯାଇଥିଲେ, ହେଲେ ଧରା ପଡ଼ିନଥିଲେ। ଅଟକ ଅଭିଯୁକ୍ତ ସୁକୁମାର କହିଛି, ଏସବୁ ଟଙ୍କା ତାଙ୍କର ନୁହେଁ, ସମ୍ପର୍କୀୟ ଭିଣୋଇଙ୍କର, ଯିଏ କଟକରେ ସୁନା ବ୍ୟବସାୟ କରନ୍ତି ଏବଂ ତାଙ୍କ ଜରିଆରେ କୋଲକାତାକୁ 80 ଲକ୍ଷ ଟଙ୍କା ପଠାଇଥିଲେ। ବାବୁଘାଟ ବସଷ୍ଟାଣ୍ଡରେ ଏହି ଟଙ୍କାକୁ ସେ ଜଣେ ଅପରିଚିତ ବ୍ୟକ୍ତିଙ୍କୁ ଦେବାର ଥିଲା।
ମୁଁ ସେଇଟା 7 ନମ୍ବରରୁ କଲିକତା ନେଇ ଯାଉଥିଲି।
ହଁ, ପଇସା କୋଉଠୁ?
ଏକଦମ ସିଡ଼ିଆର। ସିଡ଼ିଆ 7 ନମ୍ବର ଭେନାଇ ଦିଲ ଜାମାଇ।
କାହାକୁ ଦେବା ପାଇଁ?
ସେ କାହାକୁ ବୋଲତେ ସେ ବାବୁଘାଟରେ ଦେବା ଲୋକ ଆସିବ, ତାକୁ ଦେବା ପାଇଁ।
କିଏ ସେ ଲୋକ?
ସେ ତ ମୁଁ ଜାଣୁନି ସେଟା।
ଜାଣିନ? କେତେ ପଇସା ଥିଲା?
80 ଲକ୍ଷ ଟଙ୍କା।
ପୂର୍ବରୁ ଅନେକ ଥର କଟକ ସହର ଓ ଆଖପାଖ ଅଞ୍ଚଳରୁ ନଗଦ ମୋଟା ଅଙ୍କର ଟଙ୍କା ଜବତ ହୋଇଛି। ହେଲେ ଏହି ନଗଦ 80 ଲକ୍ଷ ଟଙ୍କା କେଉଁ ଉଦ୍ଦେଶ୍ୟରେ ନିଆଯାଉଥିଲା ଓ ଏହା ପଛର ପ୍ରକୃତ କାରଣ କ'ଣ, ସେ ନେଇ ତଦନ୍ତ ଜାରି ରହିଛି। କଟକରୁ ଭିଡିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।